ଧାନ ଭଲ ହେବ?
ଧାନ 100% ଭଲ ହେବ। ଏ ଦୁଇଟା ଲେଖା ଦିଆହେଇଛି, ଗୋଟେ ଦୁଇଟା ଲେଖା ଦେଇ ରୁଆ ହେଇଛି। ଇଏ ତ ପିଲ ଦବ, 40-50 ପିଲ ଆସିବ।
ଆଚ୍ଛା, ବଢ଼ିଆ ରୁଆ ହେଇଛି କିନ୍ତୁ ସାଇଜରେ ଦୁଇଟା ଗଛ ରୁଆ ହେଇଛି। ଆମ ଏକର ଏରିଆକୁ ଏ ପାଣି ଯଦି ବୁକା ହେଇଗଲା, ଏଇ ହେଉଛି ଅସୁବିଧା, ନହେଲେ ଆଉ କିଛି ନାହିଁ।
ପାଣି କାରଣ
ସାଙ୍ଗମାନେ, ଗୋଟେ କେନାଲର ଆମର ପାଣି ପଳେଇ ଆସିଛି, ଆମର କେନ୍ଦ୍ରାପଡ଼ା କେନାଲ। ଏଇଟା ଅସୁରେଶ୍ୱର ଦେଇ ଅସୁରେଶ୍ୱର କାମ ଥିଲା। ବ୍ରିଜ୍ ଉପରେ ଯାଉଛି। ବ୍ରିଜ୍ର ନଜାରା ଦୃଶ୍ୟ ଅତି ସୁନ୍ଦର ସାଙ୍ଗମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ସକାଳ ସକାଳ ଆଜି କାମ ଜୋର, ମାନେ ଧାନ ଆଜି 4 ଗୁଣ୍ଠ ବିଲ ଥିଲା ରୁଆ ହେବା ପାଇଁ। ସକାଳୁ 5ଟାରେ ଉଠି ପଳେଇଥିଲି ଆଉ ବର୍ତ୍ତମାନ ଖାଇବାକୁ ଆସିଲି। 9ଟା ଖଣ୍ଡେ ହେଇଛି ବୋଧେ। ଆଉ ତଳି ନେଇ ରୁଆ ହେବ। ଭାରି ଆଜି କଷ୍ଟଦାୟକ କାମ। ଆଉ ଦେଖନ୍ତୁ, ଅବସ୍ଥା ପୁରା ଖରାପ ହେଇଯାଇଛି। ଆପଣଙ୍କୁ କ'ଣ ଦେଖେଇବି, ପୁରା ଅବସ୍ଥା ପୁରା ଖରାପ। ଆଉ ରୁଆ ରୁଇ କହିବାକୁ ଗଲେ ଆଜି ଆମର ସରିଗଲା, ଆଉ ଯାହା ଅଛି ତଲତଳା। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲକରେ କ'ଣ ହେଉଛି। ଫଲୋ ମି ସାଙ୍ଗମାନେ। ଆମର ସବୁ ତ ଖଞ୍ଜା ରୁଆ ଏକର ସବୁ ହୁଏ ଏରିଆରେ, କିନ୍ତୁ ଆମର ଏଠି ଏକରେ ଗୋଟେ ଏରିଆ ଆସିଛି, ସେ ହେଉଛି ଆମର ଧାଡ଼ି ରୁଆ, ମାନେ ତାକୁ ବଙ୍ଗାଳୀ ସାଇଡ଼୍ରେ ଅଧିକା ରୁହନ୍ତି। ଏକରେ ରଖୁଛନ୍ତି ଖଞ୍ଜା ରୁଆ, ତାଙ୍କର ଆଜି ନୂଆ ଆଜି ରହୁଛନ୍ତି। ଦେଖିବା ଚାଲନ୍ତୁ, ଖଞ୍ଜା ରୁଆ କେମିତି, ମାନେ ଧାଡ଼ି ଅନୁସାରେ ରୁଆ ହେବ। ତା ପାଇଁ କୃଷି ଭିତ୍ତିକ କାମ, ତା ପାଇଁ ଗଭର୍ଣ୍ଣମେଣ୍ଟର କିଛି ପ୍ରୋତ୍ସାହନ ରାଶି ବି ଅଛି। ଯଦି ଧାଡ଼ି ରହିଲେ ଗଭର୍ଣ୍ଣମେଣ୍ଟ ବି କିଛି ତୁମକୁ ସହାୟତା କରିବ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ସେ ଧାଡ଼ି ଦେଉଥିଲେ, ତଳି ସରିଯାଇଛି, ତଳି ଯାଇଛନ୍ତି ଆଣିବାକୁ। ଚାଲନ୍ତୁ ଦେଖନ୍ତୁ କେମିତି ତଳି ସେ ରୋଇଛନ୍ତି। ଏଇସବୁ ରହୁଥିଲେ ଧାଡ଼ି ରୁଆ, ତଳି ସରିଯାଇଛି, ଏ ଯେମିତି ତଳି ଆଣିବାକୁ।
ଏଇପଟେ ନେଇ ଆସ, ଭଲ ଆସିବ ଧାଡ଼ିଟା।
ଏ ବାଡ଼ି ପକେଇ ବାଣି ବାନ୍ଧି ରହୁଛନ୍ତି ନା?
ପଡ଼ିବ, ଉଠିବ। 2 ଘଣ୍ଟା ଭିତରେ ଏତିକି ରୁଆ ହେଇଛି।
ଯାହା ଭଲ ରହୁଛି କିନ୍ତୁ ଏମିତି ରହିଲେ ବି ସରକାରଙ୍କ ପ୍ରୋତ୍ସାହନ ରାଶି ବି ଅଛି ଏଥିରେ।
ସରକାର ତ ପ୍ରୋତ୍ସାହନ ରାଶି ଏବେ ତ ବନ୍ଦ କରିଦେଇଛନ୍ତି। ତ ସେମିତି କି ନାହିଁ, ଏଇଟା କିନ୍ତୁ ଅର୍ଗାନିକରେ ହବ, କେମିକାଲ କିଛି ପଡ଼ିବନି।
ନର୍ମାଲ ହେବ ନା?
ନର୍ମାଲ।
ଧାନ ଭଲ ହେବ?
ଧାନ 100% ଭଲ ହବ। ଏ ଦୁଇଟା ଲେଖା ଦିଆହେଇଛି, ଗୋଟେ ଦୁଇଟା ଲେଖା ଦେଇ ରୁଆ ହେଇଛି। ଇଏ ତ ପିଲ ଦବ, 40-50 ପିଲ ଆସିବ।
ଆଚ୍ଛା, ବଢ଼ିଆ ରୁଆ ହେଇଛି କିନ୍ତୁ ସାଇଜରେ ଦୁଇଟା ଗଛ ରୁଆ ହେଇଛି। ଆମ ଏକର ଏରିଆକୁ ଏ ପାଣି ଯଦି ବୁକା ହେଇଗଲା, ଏଇ ହେଉଛି ଅସୁବିଧା, ନହେଲେ ଆଉ କିଛି ନାହିଁ।
ପାଣି କାରଣ ଏ ବିଲ ଗୁଡ଼ା ଉଞ୍ଚ ଅଛି ନା, ପାଣିଟା ଆସିଲେ ସେଇପଟେ ଦେଇ ପାସ୍ କରିବ।
ପାଣି ସେକର ସୁବିଧା କରାହେଇଛି।
ଏପଟେ ଏ ଦୁଇଟା ବିଲ ବି ଅଛି, ଓଦା ପଡ଼ିଛି, ଧଞ୍ଚା ହେଇଥିଲା।
ଇଏ ବି ଧାଡ଼ି ରୁଆ ହବ।
ସେ ଧାଡ଼ି ରୁଆ ହବ। ହଁ, ସେ ବିଲଟା ବି ଧାଡ଼ି ରୁଆ ହବ, ସେ ଯୋଉ ହଁ, ସେଠି ଯାଇଛନ୍ତି ତଳି ପାଇଁ।
ଓ, ତଳି ଯାଇଛନ୍ତି ସେଟା ଆଣିବାକୁ ବୋଧେ? ଆଚ୍ଛା, ଓ ସେଠି ତଳି ଆଣୁଛନ୍ତି। ଆମ ଏକର ଫାଷ୍ଟ ଏକର ଧାଡ଼ି ରୁଆ।
ହଁ।
ଧାଡ଼ି ପ୍ରାୟ ବଙ୍ଗାଳୀ ମାନେ ସବୁ ରୁହନ୍ତି, ବଙ୍ଗାଳୀ, ଜଳେଶ୍ୱର ବାଲା।
ବାଲେଶ୍ୱର ଏଗୁଡ଼ା ସବୁ ରହିବେ।
ଆସ୍ତେ ଆସ୍ତେ ହଉ ହଉ ହବ ଆଉ।
ଏଥିରେ ଭଲ ନା, କିନ୍ତୁ ଲୋକ ସିନା ବୁଝୁନାହାନ୍ତି। ଇଏ 12 ଘଣ୍ଟା ଚେର ନେଇଯିବ।
ଧାଡ଼ି ରୁଆ।
ଧାଡ଼ି ରୁଆ। ଆଉ ଇଏ ହଳଦିଆ ହବନି, ସେମିତି ହଳଦିଆ ହେଇଯାଇଛି, ହଳଦିଆ ହବନି। ଇଏ 10 ଦିନ ପର୍ଯ୍ୟନ୍ତ ଅବାଗିଆ ଲାଗିବ, ଏମିତି ଖାଲି ଖାଲି ରହିବ। 10 ଦିନ ଭିତରେ ପିଲ ନେବ, ଏଇ ଗ୍ୟାପ୍ ବି ନଥିବ, ଏଇ ଗ୍ୟାପ୍ ବି ଫିଲଅପ୍ ହେଇଯାଇଥିବ।
ଆଚ୍ଛା, ଏଇ କ'ଣ ଗୁଣ୍ଠ କେମିତି କ'ଣ ନେଉଛନ୍ତି, ଏକା ରେଟ୍ ବୋଧେ?
ରେଟ୍ ତ ସେ ମଜୁରୀ ହିସାବରେ ରହୁଛନ୍ତି, କାରଣ ସିଏ ବି କହୁଥିଲେ ଯେତେବେଳେ ତାଙ୍କୁ କୁତ ଦିଆହେଲା, ସେ କହିଲେ ନାଇଁ, ଧାଡ଼ି ରୁଆ ବହୁତ ଲେଟ୍ ହବ। ସେ ବର୍ତ୍ତମାନ 7 ଗୁଣ୍ଠ ଭଳିଆ ରୁଆ ସରିଲାଣି। 10 ଆଉ ଯେତିକି ବିଲ ଅଛି ସେ ରୋଇଦେବେ ଆଜି ଭିତରେ କହୁଛନ୍ତି, ରୋଇ ଆଉ 2 ଘଣ୍ଟା ଭିତରେ ସରିଯିବ। 4 ଜଣ ଲୋକ ହେଇଛନ୍ତି ଆଉ।
ଯିଏ କହିବ ବିଲରେ ଧାନ ନାହିଁ।
ବିଲରେ ଧାନ ନାହିଁ। 10 ଦିନ ଯାଏଁ ଯିଏ କହିବ
ଦେଖାଯିବ, ଘର ପାଖରେ ତ ଜିନିଷ, ଦେଖାଯିବ କେମିତି କ'ଣ ହେଉଛି। ଆଉ ସାଙ୍ଗମାନେ, ଗୋଟେ କେନାଲର ଆମର ପାଣି ପଳେଇ ଆସିଛି, ଆମର କେନ୍ଦ୍ରାପଡ଼ା କେନାଲ। ଏଇଟା ଅସୁରେଶ୍ୱର ଦେଇ ଯାଇଛି ଆଉ ନାଳ ପାଣି ବହୁତ ଜଲ୍ଦି ପଳେଇ ଯାଇଛି। ନାଳ ପାଣି ଆସିଲା ବେଳକୁ ଆମର ଚାଷ କାମ ବି ସରିଗଲାଣି, ଯେହେତୁ ଆମର ବର୍ଷା ପାଣି ହେଇଥିଲା। ଆଉ ଏପଟେ ସବୁ ପାଣି ମାଡ଼ିଗଲାଣି, ଚାଷ କାମ ସବୁ ଆରମ୍ଭ ହେଇଯିବ। ପୁରା ଫୁଲ୍ ଭରପୁର ଚାଲିଛି। ଆଉ ଏପଟେ ସବୁ ସଜନା ଶାଗ ଗୁରା ସବୁ ହେଇଗଲାଣି ସାଇଡ଼ରେ। କେନାଲରେ ଆମର ପାଣି ପଳେଇଛି, ନଈରେ ବି ଆମର ପାଣି ଆସିଛି। ଆଉ ଆସିଥିଲି ଅସୁରେଶ୍ୱର କାମ ଥିଲା। ବ୍ରିଜ୍ ଉପରେ ଯାଉଛି। ବ୍ରିଜ୍ର ନଜାରା ଦୃଶ୍ୟ ଅତି ସୁନ୍ଦର ସାଙ୍ଗମାନେ। ଆଉ ବ୍ରିଜ୍ରେ ଯିବା ବାଟରେ ଭିଡ଼ିଓ କରୁଛି। ତା ସହିତ ନଈରେ ବି ପାଣି ବି ବଢ଼ିଯାଇଛି, ଯେହେତୁ ହୀରାକୁଦ 10ଟା ଗେଟ୍ ଦେଇ ପାଣି ଛାଡ଼ିଛି। ଆମ ବ୍ରିଜ୍ର ନଜାରା ଦୃଶ୍ୟ କେତେ ସୁନ୍ଦର ଦେଖନ୍ତୁ।
ଆମର ଅସୁରେଶ୍ୱର ତରତ ବ୍ରିଜ୍। କି ନଜାରା! ସନ୍ଧ୍ୟା ହେଇଗଲାଣି ଆଉ ରାସ୍ତା ପୁରା ଚିକଚାକ। ଆମର ଏକର କେନାଲକୁ ପାଣି ଆସିନି, ପାଣି ପଳେଇ ଆସିବ ଆଉ। କାଲି ପାଣି ଜଷ୍ଟ ଆସିଛି, ଏକର କେନାଲକୁ ପାଣି ଦେଇନାହାନ୍ତି, ପାଣି ଦେବେ ଆଉ। ଏକର କେନାଲ କହିବାକୁ ଗଲେ ଖାଲି ପଡ଼ିଛି, ପାଣି ଆସିଯିବ ଆଉ। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।